News Fuse, News Fuse.
ବୁଝିଲେ ନାରାୟଣ, ବାଣୀ ପ୍ରବଳ ହେଲେ କଳ ଅଚଳ। ହୁଗୁଳା ବ୍ୟବସ୍ଥା ଦିଶେ ଏଠି ଜଳ ଜଳ। ତା ସହିତ ଦେଖନ୍ତୁ ବନ୍ଧୁଗଣ, ଭକ୍ତିମୟ ଧୂଆଁ। ରାଣୀ ଅପାଙ୍କର ଯୋଗ ଫିଟିଲା। ବିଧାୟକ ଦେଖେଇଦେଲେ ଟେମ୍ପର। ମହାମହିମଙ୍କ କାରକେଡ ଆଗରେ କୁକୁର ବୁଲିଲା। ଆଉ ଇଏ ବାହାଘର ମନେ ରହିବ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ପ୍ରଥମରୁ ଆଜି ଗାଡ଼ିରେ ତେଲ ପକେଇବା। ନାଇଁ ନାଇଁ, ନାରାୟଣ ଗାଡ଼ିରେ ନୁହଁ ବା, କାଉଡ଼ିଆ ଭାଇମାନଙ୍କ ଗାଡ଼ିରେ। ଆଲୋ, ଇଏ କି କଥା କିଲୋ? କାଉଡ଼ିଆ ତ କାନ୍ଧରେ ପାଣି ଭାର ବୋହିକି ଖାଲି ପାଦରେ ଚାଲି ଚାଲିକି ଯାଆନ୍ତି ଭୋଳା ବାବାଙ୍କ ଉପରେ ପାଣି ଢାଳିବା ପାଇଁ। ତାଙ୍କର ପାଣି ଗାଡ଼ି କୁଆଡ଼ୁ ଆଇଲା? ଏଇ ତ ସେଇ ଦୁଃଖ ଟିକେ ଆପଣ ବୁଝନ୍ତିନି ବୋଲି ତ ବିଚରା ସେମାନେ ନିଜ ବ୍ୟବସ୍ଥା ନିଜେ କରନ୍ତି। ଆଉ କିରେ, ଖାଲି ପାଦରେ ଚାଲିବା ପାଇଁ ତେଲ ଟିକେ ଦରକାର ନା ନାହିଁ? ନହେଲେ ଇଞ୍ଜିନ୍ ଗଡ଼ିବ କେମିତି? ତେଣୁ ଏଠି ତେଲ ପଇଲାଣି, ଦେଖନ୍ତୁ। ଇଲୋ ବୋଉଲୋ, ଇଏ କ'ଣ ମଲା? ତେଲ ପଡୁଛି ପା, ସରି, ପାଗ ଭିଡ଼ା ହଉଛି ପା। ତା ପର ଦୃଶ୍ୟ ଟିକେ ଦେଖନ୍ତୁ। ଏ ଭାଇ, କି ଧୂଆଁ କିରେ ରାଣରେ ଭାଇ! ଆଲୋ, ସେଇଟା ତମ ପାଟି ନାକ ନା ଫ୍ୟାକ୍ଟ୍ରିର ଚିମିନି ବା? ଅବଶ୍ୟ ଟାଣୁଥିବା ଜାଗାରୁ ଯାହା ଲାଗୁଛି ଆଜ୍ଞା, ଇଏ ବୋଧେ କୋଉ ବ୍ରିଜ୍ ଫ୍ରିଜ୍ ଉପର, ମାନେ ଅଧ ବାଟରେ ତେଲ ପଡୁଛି। ଆଉ ଏଇ ଆଉ ଜଣଙ୍କୁ ଦେଖୁନାହାନ୍ତି। ଓହୋ, ଇଏ ବୋଧେ ମନ୍ଦିରରେ ପହଞ୍ଚିକି କାମ ବଢେଇ ଦେଇଛନ୍ତି। ଆଉ ଏଇ ସେପଟୁ ପୁଣି ଭଜନ ବାଜୁଛି। ଆଉ ତମେ ଆଉ ସେମିତି କୁହନି। ଓ କିଏ କାନ୍ଧରେ ପାଣି ଭାର ନେଇକି ଏତେ ବାଟ ଚାଲିବା ଯୋଉ କଷ୍ଟ, ତମେ କ'ଣ ବୁଝିବ? କେବଳ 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 ଅନୁଭବୀ ହିଁ ୟାକୁ ଅନୁଭବ କରିପାରିବେ। କହୁନାହାନ୍ତି କି ଆପଣ ଯଦି ବୋଲବମ୍ ଯାଇନଥିବେ, ତେବେ ଆପଣ କେମିତି ଜାଣିବେ ଯେ କଷ୍ଟ ଲାଘବ କରିବାକୁ ଏମିତିଆ ଧୂଆଁ ଫୁଆଁ ଟିକେ ଟାଣିବାକୁ ହୁଏ ବୋଲି? ଇଚ୍ଛା ନଥାଉ ପଛେ, ବଡ଼ ଭାଇମାନେ ଯଦି ମାଲ ରେଡ଼ି କରିଦେବେ, ଆଉ ତାହେଲେ ତାକୁ ପାଦୁକା ଭଳିଆ ପିଇଯିବା। ଅନାଲୋ, ପାଦୁକା କଥା କୋଉ କୋଉ ଇଆଡ଼ୁ ଜଣେ ଭାଇ ପୁରା ଚିଲମଟାକୁ ମୁଣ୍ଡରେ ଲଗେଇକି ମୁଣ୍ଡିଆ ମାରିକି ଟାଣିଲେଣି। ମାନେ ସେ ଦିଆସିଲି ମାରୁ ମାରୁ ଇଏ ଭକ୍ତି ଭାବରେ ବୋହିଗଲେଣି। ତମେ ବୁଝୁନ ହୋ ନାରାୟଣ ବାବୁ, କି ଟିଭିରେ ମୁହଁଟା ଦିଶିବ, ତେଣୁ ଭାଇ ଆମର ଶିବ ଭକ୍ତ ବୋଲି ଲୋକେ ଜାଣିବେ କେମିତି? ଏଇ ମୋ ଦେଖ, ନିଆଁ ବୋଧେ କମିଗଲା କି କ'ଣ, ଭାଇ ଟାଣି ସାରିକି ଫେଣ ଥରେ ତାଙ୍କୁ ଦିଆସିଲି ମାରିବାକୁ ଦେଖେଇଲେଣି। ସତରେ ନାରାୟଣ, ତୁ ଖାଲି ଦେଖ ବା, ଭାଇ ଯୋଉ ରେଟ୍ରେ ଟାଣୁଛନ୍ତି, ମାନେ ଗାଲ 2 ଇଞ୍ଚ ଭିତରକୁ ପଶିଗଲାଣି। ସତରେ ଇଏ ଯେମିତି ଭିତରକୁ ନେଉଛନ୍ତି ଧୂଆଁକୁ, ନାଗୁଛି ଗଞ୍ଜେଇ ନୁହଁ ତ ଅକ୍ସିଜେନ୍ କି ଆଉ। ଅବଶ୍ୟ ବନ୍ଧୁ, ସବୁ କାଉଡ଼ିଆ ସେମିତି ନୁହନ୍ତି, ଯିଏ ନୁହନ୍ତି। ହେଇ ଦେଖନ୍ତୁ, ସେପଟରେ ସେ ବସିକି ଆଙ୍କୁ ଦେଖୁଛନ୍ତି। ଇଲୋ ହେଇଲୋ, ଦେଖ ବା, ସିଆଡ଼େ ଆମର ଆଉ ଜଣେ ଭାଇ ଭକ୍ତି ଭାବରେ ପାଗଟାକୁ ରେଡ଼ି କରୁଥିଲେ, ଇଏ ଭାଇ ତାଙ୍କ ହାତକୁ ଅଟକେଇ ଦେଲେଣି। ନାଗୁଛି କ୍ୟାମେରା ଦେଖିକି ଆଲର୍ଟ ହେଇଗଲେ ବୋଧେ। ଆଉ ଛାଡ଼ ମୋ ଭାଇ, ଏଠି ତ ସବୁ ଖୋଲା ମେଲା, ତମେ ଆଉ ନୁଚଉଛ କାହିଁକି ଯେ? ଯାହା ହଉ ରେ ନାରାୟଣ, ଲାଜ ସରମ କି ଡର ଟିକେ ଅଛି ତମ ଭିତରେ, ସେତିକି ଜାଣିକି ଭାରି ଖୁସି ଲାଗିଲା। ସତରେ ଭାଇ, ଥରେ ଚିନ୍ତା କଲେ, ମାନେ ଏଇଟା ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଆଗକୁ ପୁଣି ଆହୁରି ଅଛି। ବନ୍ଧୁ, ଇଏ ଦୃଶ୍ୟ ହେଉଛି ବଣେଇ ଶିବ ମନ୍ଦିରର। ଆଲୋ ହେଇ, ରହିଲେ ରହିଲେ, ଆମର ପାଇଁ ଇଆଡ଼େ ଗଞ୍ଜେଇ ବ୍ୟାନ୍ ନା କ'ଣ? ତମେ ୟାକୁ ଆଇଲ କୁଆଡ଼ୁ? ହଁ ମୋ ଭାଇ, ତମେ ଆଉ ସେମିତି କୁହନି। ଆମର ଇଆଡ଼େ କୋଉ କାଳରୁ ଗୁଟକା ବନ୍ଦ ହେଲାଣି, ସେଇଟା ପୁଣି ବିକ୍ରି ହେଉଛି ନା ନାହିଁ? ସେଇଭଳିଆ ଗଳାପଶା ବାଟରେ ବିକ୍ରି ହେଉଥିବ, ନେଇ ଆଇଥିବେ। ଆଉ ତା ଛଡ଼ା ଭାଇ, ତମେ ଯାହାକୁ ଅନ୍ତର ସହକାରେ ଭଲ ପାଅ, ସିଏ ଯୋଉଠି ଲୁଚିକି ଥିଲେ ବି ଖୋଜିକି ପାଇଯିବ ନା। ଆଉ ବନ୍ଧୁ, ଆମେ କହୁନୁ ଯେ ସବୁ କାଉଡ଼ିଆ ଏମିତି। ଯଦି ଏଇଭଳିଆ କାଉଡ଼ିଆ ମାନଙ୍କର ସଂଖ୍ୟା ବଢ଼ିଗଲା, ଆଉ ଇଏ ଯୋଉ ରେଟ୍ରେ ଧୂଆଁ ଛାଡ଼ୁଛନ୍ତି, ଶ୍ରାବଣ ମାସ ସରିଲା ବେଳକୁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ବଢ଼ି ଯାଇଥିବ ହୋ। ହଉ, ଆଉ କିଏ କୋଉ ଭଳି ଶ୍ରାବଣ ମାସର ପ୍ରଥମ ସୋମବାର ସମାପନ କଲେ, ଚାଲନ୍ତୁ ଦେଖିଦେବା। ଏଇ ପାଇ କୋଉ କୋଉ ଇଆଡ଼ୁ ଜଣେ କିଏ କାଉଡ଼ିଆ ଆମର ପାଣି ଉଠେଇବାର ପୂର୍ବ ପୂଜା ବିଧି ଆରମ୍ଭ କରିଦେଲେଣି। ଇଲୋ ହେଇ, ତମେ କିଏ କ'ଣ କହୁଛ ମ? ଇଏ ପା ଆମ ଯାତ୍ରା ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ଅପା। ଆଲୋ ହେଇ, ଏଇ ପାଖାପାଖି କୋଉଠି ନାରାୟଣ ଯାତ୍ରା ପାର୍ଟି ଫାତ୍ରା ପାର୍ଟି ପଡୁଛି କିରେ? ଏଇ ତ ବୁଝିଲ କିରେ, ଯାତ୍ରା କଳାକାର ବୋଲି କ'ଣ ତାଙ୍କର ପର୍ସନାଲ ଲାଇଫ ନାହିଁ ନା କ'ଣ? ଆରେ ଭଉଣୀ ଆମର ଏଥର ପାଣି ଭାର ନେବାକୁ ଆଇଛନ୍ତି। ନାଗୁଛି ଅପା ଆମର ବୁଝିଗଲେଣି ବୋଧେ, କଳି ଯୁଗରେ ଧର୍ମ କର୍ମ ହିଁ ଏକମାତ୍ର ସାର। ସେଇ ଯୋଗୁଁ କୁମ୍ଭ ମେଳାରୁ ନେଇକି ଖଣ୍ଡଗିରି ମେଳା, ରଥଯାତ୍ରାରୁ ଏବେ କାଉଡ଼ିଆ ଯାତ୍ରା, ସବୁଥିରେ ଅପା ଯୋଗ ଦେଲେଣି। ଗୋଟିଏ ଧାଡ଼ିରେ କହିବାକୁ ଗଲେ ଅପା ପୁରା ସିଜିନାରୀ ଭକ୍ତ। ଆଉ କ'ଣ କହୁଛି ରେ ନାରାୟଣ, ଅପାଙ୍କୁ ତୁ ତ ଆଗରୁ କେବେ ଇଏ କାଉଡ଼ିଆ ବେଶରେ ଦେଖିନୁ, ମଲା କେମିତି ଦେଖିବା? ଅପାଙ୍କର ପା ଏଯାଏଁ ବୋଲବମ ଯିବାର ଯୋଗ ଫିଟି ନଥିଲା, ଶୁଣୁନା।
ଯୋଗ ହଉନି, ଶିବଙ୍କୁ ଏତେ ପୂଜା କଲା, ପୂଜା କରୁଛି, ଉପବାସ କରୁଛି, ଫିର ବି ତାଙ୍କ ଡୋରି ଲାଗୁନି। ସେ ମୋତେ
ହଁ ବାପା, ଯୋଗ ନଥିଲେ ବା କିଛି ହବନି। ସେ କାଉଡ଼ିଆ ଯାତ୍ରା ହଉ କି ଖଣ୍ଡଗିରି ଯାତ୍ରା ହଉ। ଇଲୋ ହେଇ, ଖଣ୍ଡଗିରି ଯାତ୍ରା କଥା ତମେ ମନେ ପକେଇଦେଲ। ଆଉ ଶୁଣ, ଅପା କ'ଣ କହିଲେଣି।
ଯେତେବେଳେ ବିନା ଦୋଷରେ ବିନା ମାନେ ଦଣ୍ଡ ଦେଲେ, ଖଣ୍ଡଗିରି ମନା କଲେ, ସେତେବେଳେ ମୁଁ ନାରୀରୁ ନାରାୟଣୀ ହେଇଗଲି।
ସତରେ ନାରାୟଣ, ଲାଗୁଛି ଏଥର ଖଣ୍ଡଗିରି ଯାତ୍ରାରେ ଅପାଙ୍କ ସହ ଯାହା ହେଲା, କୋଉଠି ନା କୋଉଠି ରାଣୀ ଅପାଙ୍କର ମନ ଏଯାଏଁ ବି ଦୁଃଖ ରହିଯାଇଛି ହୋ। ସେଇ ଦୁଃଖ ବୋଧେ ମହାଦେବଙ୍କୁ ଜଣେଇବାକୁ ବାହାରିଛନ୍ତି। ଆଉ ଦୁଃଖ ଲାଗିବନି କିରେ? ମାଛକୁ ତମେ ପାଣିରୁ ବାହାର କରିଦେବା ଯାହା, ଯାତ୍ରା କଳାକାରକୁ ଖଣ୍ଡଗିରି ଯାତ୍ରାରୁ ବାହାର କରିଦେବାଟା ପାଖାପାଖି ସମାନ। ନାଇଁ ଅପା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଭକ୍ତି ଆଉ ଶ୍ରଦ୍ଧାରେ ସେଇ ଭୋଳା ବାବାଙ୍କୁ ଡାକନ୍ତୁ, ଆଉ ସିଏ ତ ଏମିତି ଡମ୍ବୁରୁ ବଜେଇବେ ଯେ ଖଣ୍ଡଗିରି ଯାତ୍ରା ଆପଣଙ୍କ ବିନା ଶୁଖିଲା ପଡ଼ିଯିବ। ଇଲୋ ହେ, ଡମ୍ବୁରୁ କଥା କହୁ କହୁ ଏଠି ବି ଡମ୍ବୁରୁ। ପୂଜାପୂଜି ସଇଲା, ଏବେ ଯାତ୍ରା ଆରମ୍ଭ କର। ଏ ବୋଉଲୋ, ସେ ଯାତ୍ରା ନୁହଁ ହୋ, କାଉଡ଼ିଆ ଯାତ୍ରା। ଯାତ୍ରା ନା ଶୁଣୁ ଶୁଣୁ ଇଏ କ'ଣ କାନ୍ଦିଲେଣି? ହ୍ୟାଲୋ, ଏଇନେ ତ ଠିକ୍ ଥିଲେ, ହସି ହସିକି କଥା ହଉଥିଲେ, ଏଇନେ କ'ଣ ସାଙ୍ଗେ ସାଙ୍ଗେ କାନ୍ଦ? ସତରେ ଅଭିନେତା ଅଭିନେତ୍ରୀ କେତେବେଳେ ସତ କେତେବେଳେ ଅଭିନୟ କରନ୍ତି କିଛି ବୁଝା ପଡ଼େନି। କାରଣ ତୁ କାହିଁ କାନ୍ଦୁଛୁ? ଆଁ, ଆରେ ମୁଁ କାହିଁ କାନ୍ଦୁଛି? ଓ ସରି ସରି ସରି।
ଓମ୍ ନମଃ ଶିବାୟ, ହର ହର ମହାଦେବ।
ନାଇଁ ନାଇଁ, କଥା କ'ଣ କି, ଯେତେ ଯାହା ହେଲେ ବି ଅଭିନେତ୍ରୀ ଲୋକ ନା, ତେଣୁ ମଝିରେ ମଝିରେ ଟିକେ ଅଭିନୟ ବାହାରି ଯାଉଛି। ଆଉ ନା ମ ରୁହ, ସେ ଗୋଟେ ଭକ୍ତି ଭାବନାରେ କାନ୍ଦୁଛନ୍ତି, ତମକୁ କି ଅଭିନୟ ଭଳିଆ ଲାଗୁଛି? ଶୁଣୁନାହାନ୍ତି, ସେ ପା ଶିବଙ୍କ ନାମ ଜପି ଜପି କାନ୍ଦୁଛନ୍ତି।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭଉଣୀ, ତୁନି ହେଇଯାଅ, ତୁନି ହେଇପଡ଼, ନହେଲେ ଶିବ ମହାପ୍ରଭୁ ତମ ବୋଲବମ ପାଣିରେ ଭିଜିବା ପୂର୍ବରୁ ତମ ଲୁହରେ ଭିଜି ଯାଇଥିବେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବନ୍ଧୁଗଣ, ଏବେ ପିଇବା ପାଣିର ସଦୁପଯୋଗ ନେଇକି ସଲିଡ୍ ସଲିଡ୍ ପରାମର୍ଶ। କ'ଣ କହିଲେ ଆଜ୍ଞା? କିଏ ଦବ ଆଜ୍ଞା? କେହି ଦବା ଦେବି ଦରକାର ନାହିଁ, ଏଠି ବା ଲେଖା ହେଇଛି, ପଢୁନାହାନ୍ତି। ମୋ ବୋଉଲୋ, କେତେ କେତେ ମହତ କଥା କିରେ। ସତରେ ନାରାୟଣ, ତୁ ଯାହା କହ, ଏଠି ଏ ସ୍ଲୋଗାନ ସବୁ ଲେଖିଥିବା ବ୍ୟକ୍ତି ବିଶେଷଙ୍କୁ ମୁଣ୍ଡିଆ ନ ମାରିକି ଆମେ ରହିପାରୁନୁ ହୋ। କହୁନାହାନ୍ତି, କାନ୍ଥରେ ଲେଖା ହେଇଥିବା ଏ ମହତ ବାଣୀକୁ ଯିଏ ସବୁ ପଢ଼ିବ, ସିଏ ଆଉ ବୁନ୍ଦାଏ ଜଳ ନଷ୍ଟ କରିବାକୁ ଇଚ୍ଛା କରିବନି। ଏଇଠି ନାରାୟଣ, ତମେ ବି ଏତେ ଆଉ ଉତ୍ସାହିତ ନ ହେଇକି ଅରଖ ନୂଆ ଜଳ ଯୋଗାଣ ଯନ୍ତ୍ର ଦେଖିକି ଆମର ଶୋଷ ବଢ଼ିଗଲାଣି, ଗିଲାସେ ପାଣି ଆମକୁ ଦିଅ, ଆମେ ପିଇଦେଉ। ନା ମୋ ଭାଇ, ତମେ ଟିକେ ରୁହ, ପଛରେ ନେବ। ଇଏ ଭାଇନାଙ୍କର ବୋଧେ ଅର୍ଜେଣ୍ଟ ଅଛି, ସିଏ ଆଗ ବୋତଲେ ପାଣି ନେଇଯାଆନ୍ତୁ। ଆଲୋ ହେଇ, ଇଏ କ'ଣ ସୁଇଚ୍ ଜାଗାରେ ଆଙ୍ଗୁଳି ଭର୍ତ୍ତି କରିଦେଲେଣି? ୟାଙ୍କର ପାଣି ନେବା ମନୋବୃତ୍ତି ନାହିଁ ନା କ'ଣ ବା? ନାଇଁ ନାଇଁ ବନ୍ଧୁ, ତାଙ୍କୁ ଦୋଷ ଦେଇକି ଲାଭ କ'ଣ ହୋ? ଏଠି ବ୍ୟବସ୍ଥା ହିଁ ସେଇଆ, ଦେଖୁନାହାନ୍ତି, ମାନେ ସୁଇଚ୍ ମୁଟୁରୁ ନାହିଁ, ତାକୁ ବୋଧେ କିଏ ତାଡ଼ି ନେଇକି ପଳେଇଛି। ଏଇ ଶୁଣୁନାହାନ୍ତି, ଭାଇ ପା କହିଲେଣି, ପାଣି ପାଇଁ ଆସିଥିଲି, ପାଣିର ଇଏ ଅବସ୍ଥା।
ପାଣି ପାଇଁ ଆସିଥିଲି, ପାଣି ଏମିତି ଅବସ୍ଥା ହବ।
ତ ଏଇଠି ତମ ପେସେଣ୍ଟ ଅଛନ୍ତି ଏଠି ୱାର୍ଡରେ?
ଆଲୋ ହେଇ, ଟିକେ ରହିଲେ, ଇଏ ଭିଡ଼ିଓ କରୁଥିବା ଭାଇ କ'ଣ ପେସେଣ୍ଟ ଫେସେଣ୍ଟ କଥା କହିଲେଣି? ତାମାନେ ଏଇଟା କ'ଣ ହସ୍ପିଟାଲ ନା କ'ଣ ଆଜ୍ଞା? ହଁ, ଏଇଟା ହିଁ ହସ୍ପିଟାଲ, ମାନେ MCHC DHH Puri. ସରଳ ଭାଷାରେ କହିବାକୁ ଗଲେ ଏହା ହେଲା ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ହେ ପ୍ରଭୁ, ହ୍ୟାଲୋ, ଖୋଦ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇଏ ଅବସ୍ଥା, ମାନେ ଉପର ଚିକଣ ଭିତର ପୋଲା। ଆ କିରେ, ଏତେ କଥା କାନ୍ଥ ବାଡ଼ରେ ଲେଖିଲ, ଅରଖ ନୂଆ ମେସିନ୍ ବସେଇଲ, ହେଲେ ଯାହା ପାଇଁ ଏତେ ଆୟୋଜନ ସେଇଟା ହିଁ ନାହିଁ, ମାନେ ପାଣି ନାହିଁ। ବନ୍ଧୁ, ଏଇଟା ପୁଣି ତଳ ମହଲାର ଏଣ୍ଟ୍ରାନ୍ସ ପାଖର ମେସିନ୍, ଯେଉଁଠି ବେଶୀ ଲୋକ ପିଇବା ପାଣି ପାଇଁ ଆସିଥାନ୍ତି। ଅବଶ୍ୟ ଭାଇ, ତମେ ସିନା କଥାଟାକୁ ନେଗେଟିଭ ଭାବୁଛ, କିନ୍ତୁ ଏଇଟା ଗୋଟେ ଆଡ଼ୁ ଠିକ୍ ଯେ, ମାନେ କର୍ତ୍ତୃପକ୍ଷ ଏଠି କାନ୍ଥ ବାଡ଼ରେ ସେଭ୍ ୱାଟର, ମାନେ ଜଳ ବଞ୍ଚାନ୍ତୁ ଷ୍ଟିକର ବେଶୀ ମାରିଛନ୍ତି। ମାନେ ଲୋକ ପାଣି ପିଅନ୍ତୁ କି ନ ପିଅନ୍ତୁ, ଜଳ କେମିତି ନଷ୍ଟ ନ କରନ୍ତୁ ସେ ନେଇ କର୍ତ୍ତୃପକ୍ଷ ବେଶୀ ଚିନ୍ତିତ ଭଳିଆ ଲାଗୁଛନ୍ତି। କି କଥା, ଜଳ ପାଇଲେ ତ ତମେ ତାକୁ ନଷ୍ଟ କରିବାକୁ ଯିବ ନା। ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି, ଭାତ ହାଣ୍ଡିରୁ ଏହା ଗୋଟିଏ ଭାତ। ସରକାରୀ ବ୍ୟବସ୍ଥାର ଏଇଟା ହିଁ ବାସ୍ତବ ସ୍ଥିତି, ମାନେ ବହୁ ଆଡ଼ମ୍ବର କିନ୍ତୁ ଲଘୁକ୍ରିୟା। ଥରେ ଚିନ୍ତା କଲେ ଆଜ୍ଞା, ଏ ଆକ୍ୱାଗାର୍ଡ଼ ଯଦି ଖୋଦ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଘରେ କିମ୍ବା କେଉଁ ଡାକ୍ତରଙ୍କ ଘରେ ଲାଗିଥାନ୍ତା, ତାହେଲେ କ'ଣ ଏଇଟା ଏମିତି ଅଚଳ ହେଇକି ପଡ଼ିଥାନ୍ତା? ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ନାଇଁ ନାଇଁ, ତମେ ଯେତେ ପ୍ରକାର ଚେଷ୍ଟା କର, ଯାହା ବି କର, ତାଙ୍କୁ ପାରିବନି। ସତରେ ଦୁନିଆରେ ସମସ୍ତଙ୍କୁ ପଛେ ଡରେଇକି ମାରିକି ଅଟକେଇ ଦେବ, ହେଲେ ତାଙ୍କୁ କେବେ ବି ଅଟକେଇ ପାରିବନି। କ'ଣ କହିଲେ ଆଜ୍ଞା? ଆମେ କାହା କଥା କହୁଛୁ? ଗେସ୍ କରୁନାହାନ୍ତି, ଗେସ୍ କରନ୍ତୁ, ଆମେ କାହା କଥା କହୁଥିବୁ? ଏମିତି କିଏ ଅଛି ଯାହାକୁ କେହି ଅଟକେଇ ପାରିବେନି? କ'ଣ ପବନ? ଆଉ ନା ମୋ ଭାଇ, ସିଏ ତ ହେଲେ ଅଦୃଶ୍ୟ, ଇଏ ପୁରା ଶରୀରଧାରୀ। ଆଲୋ, ତାହେଲେ କିଏ ମଲା ଦେଖୁନ? ଏ ନାଲି ତୁ? ନା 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 ନା, ତୁ ବିଚରା ନିରୀହ ପ୍ରାଣୀ, ତୋ ଉପରେ ଏତେ ବଡ଼ ଇଲଜାମ। କହିଲ ନାଲି, ତୁ କ'ଣ କଲୁ ଟିକେ କହୁନୁ। ବନ୍ଧୁ, ଏଠି କଟକ ରେଭେନ୍ସା କଲେଜକୁ ମହାମହିମ ରାଷ୍ଟ୍ରପତି ଆସିବେ ବୋଲି ରାସ୍ତାଘାଟ ସବୁ କ୍ଲିୟର କରାହଉଛି। ଲୋକାଲ ଲୋକଙ୍କୁ ବି ଏ କାର୍କେଟ ଭିତରେ ପଶିବାକୁ ଦିଆଯାଉନି। ହେଲେ ୟାକୁ ଦେଖ କ'ଣ ହଉଛି ଯାଇକି ସେଠି। ନା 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 ନା, ସେ ପଳେଇଲା, ପଳେଇଲା, ପଳେଇଲା। ଆ ନା ମ, ନାଲୁ ଗଲା କ'ଣ ହେଲା? ସେପଟୁ ବା ଆହୁରି ତା ଜାତି ଭାଇ ଉତ୍ପାତ କଲେଣି, ଦେଖୁନାହାନ୍ତି। ନାଗୁଛି ରେ ନାରଣ, ସବୁଦିନ ଗାଡ଼ି ମଟର ପେଁ ପା କରିକି ଯାଉଥିବା ରାସ୍ତାଟା ଆଜି ତାଙ୍କୁ ଫାଙ୍କା ମିଳିଛି ନା, ସେଇଥିପାଇଁ କୁକୁର ଗୁଡ଼ାକ ଭାରି ଖୁସି। ଆଉ ଦେଖୁନୁ, ଦେଖ। ଆଲୋ ହେ, ତମକୁ କ'ଣ ଜଣା ପଡୁନି ଏଠି ମହାମହିମ ରାଷ୍ଟ୍ରପତି ଆସିବେ? ବୋପାଲ, ଦେଖ ବା, ସେ ଏମିତି ଘୋଡ଼ା ଭଳିଆ ଦୌଡ଼ି ଦୌଡ଼ି ଆଉଛି, ସତେ ଯେମିତି ଆଜି ସେ ହିରୋ। ଓହୋ, ଗଲା ଆଉ ଦେ ତେରିକା, ସିଏ ଯାଉ ଯାଉ ନାଲୁ ଫେଣେ ପଶି ଆଇଲାଣି। ଆମେ କ'ଣ ମିଛଟାରେ କହୁଥିଲୁ? ତମେ ସମସ୍ତଙ୍କୁ ଅଟକେଇ ଦେଇପାରିବ, ହେଲେ ସେମାନଙ୍କୁ ନୁହଁ। ଏଇ ଦେଖୁନାହାନ୍ତି ଆଉ ଜଣକୁ। ଓ କି ଠାଣି! ସତରେ କିଏ କ'ଣ ମିଛରେ କହିଛି "अपने गली में कुत्ता भी शेर है" ବୋଲି? ଆ କହୁନାହାନ୍ତି, କେଡ଼େ ବଡ଼ ଲୋକ ଆସିବେ, ଲୋକ ଚାହିଁକି ରହିଛନ୍ତି ଦେଖିବାକୁ, ହେଲେ ଇଏ ଜାତିଙ୍କୁ 5 ପଇସାରେ ଫରକ ପଡ଼ୁନି। ଆଲୋ, ଇଏ ଏମିତି ରାସ୍ତାରେ ବୁଲାଚଲା କଲେ ତ ଭାରି ଅଡ଼ୁଆ ହବ କିଲୋ। ଇଏ ଯଦି କାର୍କେଟ ଗାଡ଼ି ତଳେ ପଶିଯିବେ, କିଏ ଦୋଷ ମୁଣ୍ଡେଇବ କହୁନାହାନ୍ତି? ନାଇଁ ନାଇଁ, ଆମେ ତ ଭାବୁଛୁ ଏଥର ପୋଲିସ ବରଂ ୟାଙ୍କୁ କଟକ ଦହିବରା ଫହିବରା ଲାଞ୍ଚ ଫାଞ୍ଚ ଦେଇକି 2-3 ଘଣ୍ଟା ପାଇଁ କଲେଜ ସ୍କୋୟାରରୁ ମଙ୍ଗଳାବାଗ ଛକ ଆଡ଼କୁ ନେଇଯାଅ ହୋ, କାମ ତୁଟିଯିବ। ସେଇ ସମୟ ଭିତରେ ଆମେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ପାଇଛି। ଚଗଲାକୁ ତା ସ୍ତ୍ରୀ ଗେହ୍ଲି ହେଇକି କହିଲା, ଏଇଟି ଶୁଣୁଛ, ଯଦି ମୁଁ ଆଉ ମୋ ମା କେଉଁ ଗୋଟେ ସୁନସାନ ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ଯାଉଥିବୁ, ଏତିକି ବେଳେ ଯଦି ଗୋଟେ ମହାବଳ ବାଘ ଆମ ଉପରକୁ ଆଟାକ୍ କରେ, ହଁ, ତମେ କାହାକୁ ରକ୍ଷା କରିବ ପ୍ରଥମେ? ଚଗଲା ଟିକେ ଭାବି କହିଲା, ମୁଁ ପ୍ରଥମେ ବାଘକୁ ରକ୍ଷା କରିବି, କାରଣ ବାଘ ବଂଶ ଯେଉଁ ଭଳିଆ ଲୋପ ପାଇଗଲାଣି, ତାଙ୍କର ଯଦି କିଛି କ୍ଷତି ଘଟେ ଧର୍ମଦାଣ୍ଡରେ ମୁଁ ପାରି ହେଇପାରିବିନି। ବ୍ରେକ୍ ନିଅ। ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଯଦି ସରକାରୀ ଅଫିସର ଠିକ୍ଠାକ୍ କାମ ନ କରନ୍ତି ବା ନିଜ ମନମାନି କାମ କରନ୍ତି, ତାହେଲେ ନେତା କ'ଣ କରିବେ? କ'ଣ କହିଲେ ନାମ? ସେଇଟା କରିଦେଲା ପରେ ସାଇଡ୍ ଇଫେକ୍ଟ କ'ଣ ପଡ଼ିଲା ଦେଖିଲେ ବା। ତେଣୁ ସିଏ ଚିନ୍ତାଟା ମନରୁ ହଟେଇ ଦିଏରେ ନାରାୟଣ। କ'ଣ କହିଲେ ଆଜ୍ଞା? ତାହେଲେ କିଛି ନ କହିକି ଚୁପଚାପ ତାଙ୍କ ହଁରେ ହଁ ଭରିବ କି ଲୋ? କାହିଁକି ବା, ଆହୁରି ବି ଡୋଜ୍ ଅଛି ନା। ଆଉ ତାକୁ ଅନ୍ୟ ଭାଷାରେ କହନ୍ତି ବାଜୁଥିବ ହେଲେ ଶବ୍ଦ ନଥିବ। ଏମିତିଆ ଶବ୍ଦ ବି ଅଛି, ଆଉ ଶୁଣୁନ। ଏ ବୋଉଲୋ, ଇଏ ଲୋ, ଇଏ କାଗଜକୁ କ'ଣ ଏମିତି କାହା ଉପରେ ଗୋଟେ ପାଇକିନା ଫୋପାଡ଼ିଲେଣି? ଭାଇ, କ'ଣ ମାନେ ତମେ ଚିହ୍ନି ପାରୁନ? ଇରେ, ଇଏ ପା ଆମ ଦଶପଲ୍ଲା ବିଜେଡି ଏମଏଲଏ ରମେଶ ବେହେରା ସାରେ। ଆଲୋ, ଇଏ ଫେଣେ କାହା ଉପରେ ଏମିତି ରାଗିଲେ ବା? ଆଉ ଦେଖୁନାହାନ୍ତି, ଯାହା ତ ଫିଙ୍ଗିଲେ ଫିଙ୍ଗିଲେ, ଫିଙ୍ଗି ସାରିକି ସେ ଯେମିତି ହେକ୍ ହାକ୍ ଫେକ୍ ଫାକ୍ କହିକି ଚୌକିରୁ ଉଠିଲେଣି, ଆଉ ଯିଏ ନାହିଁ ସେ ଡରିଯିବ ହୋ। ହେଲେ ଇଏ କାହାକୁ ଏମିତି ଡରଉଛନ୍ତି କିରେ ନାରଣ? ଆଜ୍ଞା, ତାଙ୍କ ପାଖରେ ଯିଏ ବସିଥିଲେ ତାଙ୍କୁ, ମାନେ ନୟାଗଡ଼ ଜିଲ୍ଲା ନୂଆଗାଁ ବିଡ଼ିଓ ସାର୍ଙ୍କୁ। ଏ ପ୍ରଭୁ, ଆଲୋ, ବିଡ଼ିଓ ସାର୍ଙ୍କୁ ଏମିତି ଡରଉଥିଲେ? ନା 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 ନା, ତୁ ଯାହା କରେ ନାରଣ, ରାଇଜରେ ଓଏସ୍ ଅଫିସରଙ୍କର ବେଳା ଖରାପ। ଆଉ କହୁନାହାନ୍ତି, ସେଠି ବିଏମ୍ସିରେ ଦେଖିଲେ କେମିତି ଜଣେ ବଡ଼ ବାବୁ ଗଡ଼ା ତଡ଼ା ହେଇକି ବହେ ଖାଇଲେ। ଏଠି କାଗଜ ଉପରେ ପାହାର। କ'ଣ କହିଲେ ନାରାୟଣ? ସେଠି ବିଏମ୍ସିରେ ତ ବିଜେପି ବାଲା ମାଡ଼ଗୋଳ କଲେ, ହେଲେ ବେହେରା ଭାଇ ପା ବିଜେଡି ଏମଏଲଏ। ନାଇଁ ନାଇଁ ଭାଇ, ଏଠି ପା କଥାଟା ସେଇଭଳିଆ ହେଇଛି। ମାନେ ବ୍ଲକରେ ଯେଉଁ ଉନ୍ନୟନ କାର୍ଯ୍ୟ ସବୁ ହେଉଛି, ସେଇଟା କିଛି କର୍ମଚାରୀ ଆଉ ଠିକାଦାର ମିଶିକି ହାତେଇ ନେଇଛନ୍ତି। ଶୁଣୁନାହାନ୍ତି ବିଧାୟକ ଓ ସରକାରୀ କର୍ମଚାରୀଙ୍କ କଥାବାର୍ତ୍ତାକୁ, ବୁଝିପାରିବେ ଟିକିଏ ଟିକିଏ। ବାସ୍, ବିଧାୟକ ଯାହା ପଚାରିଲେ ବି କର୍ମଚାରୀ ଭାଇ ଆମର ପୁରା କାଠ, ମାନେ ନିରୁତ୍ତର ରହିବାରୁ ବିଧାୟକ ବିଡ଼ିଓ ମହୋଦୟକୁ ଉତ୍ତର ଦେବାକୁ କହିଲେ। ବିଡ଼ିଓ ମହାଶୟ ବି ଉତ୍ତର ନ ଦେଇକି ପୁରା କାଠ, ମାନେ ନିରୁତ୍ତର। ଆଉ ତାପରେ ବିଧାୟକ ଫାୟାର। ଆଉ ହଇରେ ନାରାୟଣ, ବିଡ଼ିଓ ତ ଯାହା ନିରୁତ୍ତର, ତାଙ୍କ ପାଖରେ ବସିଥିବା ସାର୍ ବି ପୁରା ନିଦା ବିଷ୍ଣୁ ପାଲଟି ଗଲେଣି। ଦେଖୁନୁ, ଇଆଡ଼କୁ ଟିକେ ଆଖି ଡୋଳା ବି ବୁଲଉନାହାନ୍ତି। ଆ ନା ମୁଁ ଭାଇ, ତମର ଯେଉଁ କଥା, ଏଣେ କହୁଛ ଅଫିସରଙ୍କ ଉପରେ ଶନି ଦଶା ପଡ଼ିଛି, ଇଆଡ଼କୁ ଚାହିଁକି ପଦେ ଅଦେ କହିକି କିଏ କାହିଁକି ରାହୁ ଆଉ କେତୁକୁ ହୁଇସିଲ ମାରିକି ଡାକିବ କହୁନ? ତେଣୁ ଚୁପ ରୁହ, ସୁସ୍ଥ ରୁହ, ସୁରକ୍ଷିତ ରୁହ। ହେଇଲୋ, ବିଧାୟକ ଭାଇଙ୍କୁ ଦେଖୁନାହାନ୍ତି, ଗଲା ବେଳକୁ ବି ଟେବୁଲ ବାଡ଼େଇକି କହିଲେଣି, କେମିତି କାମ ହବ ଆମେ ଦେଖିବା।
କେମିତି କାମ କରିବା ଆମେ ଦେଖିବା।
ଯିଏ।
କି କଥା ସାର୍ ଆପଣ କହୁଛନ୍ତି? କାମ ନହେଲେ ତାଙ୍କର କ'ଣଟା ହବ? ସିଏ ଅଫିସର ଲୋକ, ବଦଳି ହେଇକି ଅନ୍ୟ ଆଡ଼କୁ ପଳେଇବେ। ଆପଣ ବା ରାଜନୀତି କରୁଛନ୍ତି, ମାନେ କାମ ନହେଲେ ଆପଣ ହିଁ ନିଜେ ବଦନାମ ହେବେ।
କେମିତି କାମ କରିବା ଆମେ ଦେଖିବୁ।
ନା ମ, ତମେ ବୁଝେଇଲେ କ'ଣ ହବ? ସିଏ କ'ଣ ଆଉ ଅଛନ୍ତି? ସିଏ ତାଙ୍କର ଫିଙ୍ଗା ଫୋପଡ଼ା କରିଦେଇକି ତାଙ୍କ ବାଟରେ ପଳେଇଲେଣି। ଆମେ କାହିଁକି ରହିବା? ଚାଲନ୍ତୁ ଭାଇ, ଆମେ ଆମ ବାଟରେ କଟିଯିବା।
News Fuse, News Fuse, News Fuse.
ଆରେ ନାରାୟଣ, ମୁଁ ଯାହା ଦେଖୁଛି ତୋର ଆଉ କିଛି ମନେ ରହୁନି। ନିମନ୍ତ୍ରଣ ପତ୍ରଟା ଧରିଦେଲୁ, କିନ୍ତୁ ଯିବାକୁ ଆଉ ମନେ ପଡ଼ୁନି। ଆଲୋ କୋଉଠି କି? ଇଲୋ ହେଇ ଇରେ, ସେ ମୁକୁନ୍ଦାର ଭଣଜାର ଦେଢ଼ଶୁର ପୁତୁରା ବାହାଘରକୁ ବା। ଆ ଭାଇ, ଡେରି ହେଇଗଲାଣି, ଚାଲ ଚାଲ, ଆଉ ଡେରି କରିନି। ଦିନ ବାହାଘର ନା, ଦିନେ ଦିନେ ଯାଇକି ପଳେଇ ଆସିବା। ଗାଡ଼ି ଷ୍ଟାର୍ଟ ମାର ବା। ଆଲୋ ହେଇ ରହିଯା ନାରାୟଣ, ଆଲୋ ଯିବାକୁ ରାସ୍ତା କାହିଁ? ମଲା, ଏଇଟା ପା ରାସ୍ତା, ଦେଖାଯାଉନି ନା କ'ଣ? ହବନି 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 କିରେ, ଭୋଜି ଗଣ୍ଡେ ଖାଇବୁ ବୋଲି କ'ଣ ଇଏ କାଦୁଅରେ ପଶିକି ଯିବୁ? ଏଇନେ ଟଙ୍କା 500 କି 1000 ଦେଇକି ଭୋଜି ଖାଇବୁ, ସେଥିରେ ଜାମା ପ୍ୟାଣ୍ଟ କାଦୁଅ କରିବୁ କି? ନଗଲେ କ'ଣଟା ହେଇଗଲା ଏଠୁ? ଚାଲ ମ ଫେରିଯିବା। ସତରେ ନାରାୟଣ, ମୁଁ ଯାହା ଦେଖୁଛି ତୁ ଭାରି ସ୍ୱାର୍ଥପରଟା କିରେ। ନିଜ କଥା ଚିନ୍ତା କଲୁ, ହେଲେ ବର ବାହା ହେବାକୁ କେମିତି ଯିବ ସେଇଟା ଟିକେ ଭାବିଲୁନି। ଆଲୋ ବର କୁଆଡ଼େ ଗଲା କି? ଦେଖୁନାହାନ୍ତି ହେଇ ଭାଇ ବର।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି।
ବର ଯାଉଛି ଦେଖ ରୋଷଣୀ ନାହିଁ, କାନ୍ଦେଇଛି ବର ଜାତିରି ଭାଇ। ରାସ୍ତା ସାରା କାଦୁଅ, ମନରେ ଭାରି ଭୟ, ପଡ଼ିଗଲେ କି ଅବସ୍ଥା କହ କହ କହ। ଥାଉ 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 ନାରାୟଣ, ତୁ ଆଉ ସୁରିକି ଗୀତ ଗାନା, ପ୍ରାଣକୁ ବାଧିଗଲାଣି। ଦେଖୁଛି ଏଇ ଯୋଉ ଅବସ୍ଥା ଏଠି, ବର ବଡ଼ ଚିନ୍ତାରେ ପଡ଼ିଯାଇଛି କେମିତି ବାହାଘରଟା ସାରିକି ଏଠୁ ବାହାରିବ। ଆଉ ତୁ ତା ଦେହରେ ପୁଣି ଏ ଗୀତ ଗାଉଛୁ, ତୋ ଗୀତଟା ତା କଟା ଘାରେ ଚୂନ ଦେବା ଭଳିଆ ଲାଗୁଛି। କିରେ, ରାସ୍ତାରେ ପାଦ ରଖି ହଉନି ବୋଲି ବର କାନ୍ଧରେ ଯାଉଛି, ତୁ ଆସିଲୁ ଥଟ୍ଟା କରିବାକୁ। ଇଲୋ ହେ, ଖାଲି କ'ଣ ବର କି, କନିଆକୁ ଟିକେ ଦେଖୁନାହାନ୍ତି, ସିଏ ବି ସମାନ ଅବସ୍ଥାରେ। ଆହା, ଭଉଣୀଙ୍କର ଅଳତା ଲଗା ପାଦକୁ ଇଏ କାଦୁଅ ଦେଖୁନାହାନ୍ତି, ପାଦରେ କାଦୁଅ ନାଗିଗଲାଣି ନା କ'ଣ? କନିଆ ନଇଁ ପଡ଼ିକି ହାତରେ କାଦୁଅକୁ ବାହାର କରିକି ପୁଣି ଆଗକୁ ଚାଲିଲେଣି। ସତରେ ଭାଇ, ଏ ସାତ ଜନ୍ମ ପାଇଁ ଏକାଠି ଚାଲିବାର ଯୋଉ କସମ ଖାଇଥିବେ, ହେଲେ ଫାଷ୍ଟ ଜନ୍ମର ଫାଷ୍ଟ ଦିନରେ ଇଏ ଅବସ୍ଥା ଦେଖ। ଆହା, ଦେଖ ବା, ବର ଭାଇ ଆମର ଇଏ ଅବସ୍ଥାରେ କନିଆ ଆଡ଼କୁ ଟିକିଏ ଅନେଇ ଦେଇକି ମନେ ମନେ କହୁଥିବେ ବୋଧେ, ଭୁଲ ବୁଝିବନି ମତେ, ଏଥିରେ ମୋର କିଛି ହାତ ନାହିଁ। ଭାଇ, ବର ତ ବର, ବରଯାତ୍ରୀଙ୍କର ଅବସ୍ଥା ଟିକେ ଦେଖୁନା। ଆଲୋ ଇଏ କି ବେଳାରେ ଗୋଟେ ବାହାଘର ହେଲା ଯେ ମଣିଷ ଗୋଟା ପଣେ କାଦୁଅ ହେଇକି ଭଲ ପ୍ୟାଣ୍ଟ ସାର୍ଟରେ ରଙ୍ଗ ବଦଳେଇକି ବାହାଘର ଆଟେଣ୍ଡ କରିବ। ଅନାଲୋ, ବରଯାତ୍ରୀ ସବୁ ଏବେ କାଦୁଅରୁ ଓହ୍ଲେଇକି ପାଣି ଜାଗା ଦେଖିକି ଟିକେ ଧୁଆ ଧୁଇ ହେଲେଣି। ଆଉ ଚାରା କ'ଣ ଅଛି କହୁନାହାନ୍ତି? ଆଉ ନହେଲେ କନ୍ୟା ପକ୍ଷ ଖରାପ ଭାବିବେନି। ହଇରେ ନାରାୟଣ, ଆଲୋ ଇଏ କୋଉ ଗାଁ ବା? ନା ନା ନା, ଇଏ ଗାଁକୁ କ'ଣ ପାଣ୍ଡବ, ଏ ସରି, ପାଣ୍ଡିଆନଙ୍କର ପାଦ ପଡ଼ିନଥିଲା କି ରେ? କି କଥା କହୁଛ? ପାଦ ପଡ଼ିଥିଲେ କ'ଣ ଇଏ ରାସ୍ତା ଏମିତି ରହିଥାନ୍ତା? ଶୁଣୁନାହାନ୍ତି ଜଣେ ମା ଆମର କ'ଣ କହୁଛନ୍ତି।
ରାସ୍ତା ତ ଏଇଭଳି ଆମର ତ କେହି ତ କିଛି ପଦକ୍ଷେପ ନଉନି। ଆମେ ଯେତେ ଯାହାକୁ କହିଲେ ବି କେହି କିଛି ପଦକ୍ଷେପ ନଉନି। ଭୋଟ ନେବା ପାଇଁ ସମସ୍ତେ ଭୋଟ ନେବାକୁ ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଯାଉଛନ୍ତି, 5 ବର୍ଷ ପରେ ଆମେ ଜାଗା କରିଦେବୁ, ରାସ୍ତା କରିଦେବୁ, ସେଇ କହିକି ତ ପଳଉଛି, ଆଉ ତାଙ୍କର ସବୁ କିଛି କଥା।
ନାଇଁ ନାଇଁ ମାଉସୀ, ତମେ ଗୋଟେ କାମ କର, ଏଥର ଭୋଟ ପୂର୍ବରୁ ନେତା ଆସିଲେ ଗାତ ଖୋଳିଦେବ ଏଠି, ସିଏ ଆଗ ପହିଲେ ଯାଇକି ସଜାଡ଼ିବେ। ବନ୍ଧୁଗଣ, ଇଏ ହେଉଛି ଚାନ୍ଦବାଲି ବ୍ଲକ ଚରଦିଆ ଗ୍ରାମ ପଞ୍ଚାୟତ ଧ୍ରୁବପଲ୍ଲୀ ଗାଁ। ଅବଶ୍ୟ ଇଏ ଦୃଶ୍ୟ ଦେଖିକି ଗୋଟିଏ କଥା ସ୍ପଷ୍ଟ, ଏଠି ସ୍ୱାମୀ ହବା ଭାରି କଷ୍ଟ, ଏ ସରି, ବା ହବା ଭାରି କଷ୍ଟ। ଆ ନା ମ, ଖାଲି କ'ଣ ଇଏ ବରକନ୍ୟାଙ୍କର ଇଏ ଅବସ୍ଥା କି? ଏଠାକାର ଲୋକମାନେ ବା ନାହିଁ ନଥିବା କଷ୍ଟ ପାଉଛନ୍ତି। ଆଲୋ ହେ, ଦେଖୁନାହାନ୍ତି, କଷ୍ଟ କଥା କୋଉ କୋଉ କିଏ ଜଣେ ମାଉସୀ ଗଳି ପଇଲେଣି କି କ'ଣ, ତାଙ୍କ ପାଖ ମଉସା ଧରିକି ତାଙ୍କୁ ଉଠେଇକି ନେଇକି ଗଲେଣି। ହଁ ରେ ନାରାୟଣ, ଏଇଠି ଜଣକୁ ଆଉ ଜଣେ ହିଁ ଭରସା। ଦେଖାଯାଉ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି, ରାସ୍ତା ପରିସ୍ଥିତି କେବେ ବଦଳୁଛି, ନା ପୁଣି ଭୋଟ ପଳେଇ ଯାଉଛି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.